ମାର୍ଚ୍ଚରେ ଆକାଶ ହେବ ଉଜ୍ଜ୍ୱଳମୟ। ମହାକାଶରେ ଯୋଡ଼ି ହୋଇ ରହିବେ ଦୁଇ ମହାଗ୍ରହ। ବୃହସ୍ପତି ଓ ଶୁକ୍ରଙ୍କ ତେଜରେ ଝଲସିବ ମହାକାଶ। ଖାଲି ଆଖିରେ ଦେଖିହେବ ନିର୍ମଳ ଥିଲେ ଆକାଶ। ମହାଜାଗତିକ ଦୃଶ୍ୟ ଦେଖିବାକୁ ସାଧାରଣ ଲୋକଙ୍କ ମନରେ ନାହିଁ ନଥିବା ଉତ୍ସାହ ରହିଥାଏ। ତେବେ ଆସନ୍ତା ମାର୍ଚ୍ଚରେ ମହାକାଶରେ ଏମିତି କିଛି ଘଟିବ, ଯାହାକୁ ଲୋକେ ସାଧାରଣ ଆଖିରେ ବି ଦେଖିପାରିବେ। ଉଜ୍ଜ୍ୱଳମୟ ହେବ ଆକାଶ, ପାଖାପାଖି ରହିବେ ଦୁଇ ମହାଗ୍ରହ। ସୌରଜଗତର ଦୁଇଟି ଉଜ୍ଜ୍ୱଳତମ ଗ୍ରହ ଶୁକ୍ର ଓ ବୃହସ୍ପତି ପରସ୍ପରର ନିକଟତର ହେଉଛନ୍ତି। ଫେବୃଆରୀ 1ରେ ଦୁଇ ଗ୍ରହ ପରସ୍ପରଠାରୁ 29 ଡିଗ୍ରୀ ଦୂରରେ ଥିଲେ। ହେଲେ ଆସନ୍ତା ମାର୍ଚ୍ଚ 1ରେ ଏମାନେ ନିକଟତର ହୋଇ 0.52 ଡିଗ୍ରୀ ଦୂରତାରେ ରହିବେ। ଏନେଇ ସୂଚନା ଦେଇଛି ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା। ନାସା ପକ୍ଷରୁ ଶନିବାର କ୍ଷୀଣଚନ୍ଦ୍ର ସହ ଶୁକ୍ର ଏବଂ ବୃହସ୍ପତିଙ୍କର ଏକ ଫଟୋ ଟ୍ୱିଟ୍ କରାଯାଇଛି। ଶୁକ୍ର ବୃହସ୍ପତିଙ୍କ ନିକଟତର ହୋଇ ଚାଲିଛି। ଆସନ୍ତା ମାର୍ଚ୍ଚ 1ରେ ଉଭୟ ଗ୍ରହ ସର୍ବନିମ୍ନ ଦୂରତାକୁ ଆସିଯିବେ। ସୂର୍ଯ୍ୟାସ୍ତର ଏକ ଘଣ୍ଟା ପରେ ପଶ୍ଚିମ ଆକାଶରେ କିମ୍ବା ସୂର୍ଯ୍ୟୋଦୟର ଏକ ଘଣ୍ଟା ପୂର୍ବରୁ ପୂର୍ବ ଆକାଶ ନିର୍ମଳ ଥିଲେ ଖାଲି ଆଖିରେ ମଧ୍ୟ ଏହି ଦୃଶ୍ୟ ଦେଖିହେବ। ତେବେ ପଠାଣି ସାମନ୍ତ ପ୍ଲାନେଟୋରିୟମର ନିର୍ଦ୍ଦେଶକଙ୍କ ମତରେ ଆସନ୍ତା ମାର୍ଚ୍ଚ 1ରେ ଏହି ମହାଜାଗତିକ ଘଟଣା ଦୃଶ୍ୟମାନ ହେବ।
ଆସନ୍ତା ମାର୍ଚ୍ଚ 1 ତାରିଖ ଦିନ ବୃହସ୍ପତି ଗ୍ରହ ଏବଂ ଶୁକ୍ର ଗ୍ରହ ଆକାଶରେ ଖୁବ୍ ନିକଟରେ ଦେଖାଯିବେ। ସେମାନଙ୍କ ଭିତରେ ବ୍ୟବଧାନ ସେତେବେଳେ ମାତ୍ର 0.5 ଡିଗ୍ରୀ ରହିବ, ଯେଉଁଟାକି ଆମର ପୂର୍ଣ୍ଣ ଚନ୍ଦ୍ରର ବ୍ୟାସ ସହିତ ସମାନ ହେବ। ଏଇଟା ଗୋଟେ ବିରଳ ଦୃଶ୍ୟ, ଯାହାକି ପ୍ରତ୍ୟେକ 2 ବର୍ଷରୁ 3 ବର୍ଷରେ ଥରେ ଦେଖାଯାଇଥାଏ ଏବଂ ଏହାକୁ ଲୋକମାନେ ଖାଲି ଆଖିରେ ଦେଖିବା ପାଇଁକା ଅନୁରୋଧ କରାଯାଉଛି। ବିଶେଷ କରି ଛାତ୍ରଛାତ୍ରୀମାନେ, ଯେଉଁମାନେ ପଶ୍ଚିମ ଆକାଶ ମେଘମୁକ୍ତ ଥିବ, ଆକାଶରେ ସନ୍ଧ୍ୟା 6ଟା ପରେ ସୂର୍ଯ୍ୟାସ୍ତ ପରେ ପରେ ସେଇଟା ଖାଲି ଆଖିରେ ଦେଖାଯିବ। ପ୍ରଥମେ ବର୍ତ୍ତମାନ ଦେଖିଲେ ବୃହସ୍ପତି ଗ୍ରହଟି ଉପରେ ରହିଛି, ତା ତଳକୁ ଶୁକ୍ର ଗ୍ରହ ଉଦୟ ହେଉଛି, କିନ୍ତୁ 1 ତାରିଖ ଦିନ ଦୁଇଟି ଯାକ ପୁରା ପାଖାପାଖି ଦେଖାଯିବ, ବହୁତ ପାଖାପାଖି ଦେଖାଯିବ। ତେଣୁ ଏଇଭଳି ଗୋଟେ ବିରଳ ସୂର୍ଯ୍ୟୋଦୟ ସମସ୍ତେ ହାତଛଡ଼ା ନ କରିବା ପାଇଁକା ପ୍ଲାନେଟୋରିୟମ ତରଫରୁ ଅନୁରୋଧ କରାଯାଉଛି।
Bureau report, Odisha Reporter.